ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ 5 ଜୁନରେ ଯେନ୍ ସୁଦଶା ବ୍ରତ ପଡ଼ୁଛେ ଗୁରୁବାର ଦିନ, କେବଳ ଖାଲି ପୁରୁଣା ବ୍ରତୀ କରିବେ କି ନୂଆ ବ୍ରତୀ, ମାନେ ଯିଏ ପ୍ରଥମ କରିକିନା କରିବା ଲାଗି ଚାହୁଁଛନ୍ ସେ କରିପାରିବେ କି ନାହିଁ? ତ ଦେଖନ୍, ଏସବୁ ହେଉଛି ଗୋଟେ ଲୋକାଚାର କି କେନ୍ ଦିନ କରିବେ କି କେନ୍ ଦିନ ନି କରିବେ। ଆପଣ ସୁଦଶା ବ୍ରତ ବହି ପଢ଼ନ୍, ଯେନ୍କି ପୁରାପୁରି ଭାବରେ ମେନସନ୍ କରାଯାଇଛି। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ୁଛେ, ତ ସେଦିନ ମାଆଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ କରାଯିବା, ପାଳନ କରାଯିବା। ସୁଦଶା ବ୍ରତ ବହିରେ କୌଣସି ପ୍ରକାର ଲେଖା ନେଇଯାଇ, ଲେଖା ନେଇକି କୌଣସି ବିଶେଷ ତିଥି କି ନକ୍ଷତ୍ର ଆସିଲେ ନୂଆ ବ୍ରତୀମାନେ କରିପାରିବେ କି ନୂଆ କିନା ବ୍ରତ ଉଠେଇ ପାରିବେ। କେବଳ ଖାଲି ଏତିକି ହିଁ ଲେଖାଯାଇଛି ଯେ ଯେନ୍ ମାସର ବି ହଉ, ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଯଦି ପଡ଼ୁଛି, ତ ସେଦିନ ମାଆଙ୍କର ବ୍ରତ ପାଳନ କରାଯିବା, ସେଦିନ ହିଁ ସୁଦଶା ବ୍ରତର ପାଳନ ହେବା। ଯଦି ଆପଣଙ୍କର କରବାର ଇଚ୍ଛା ଅଛି, ଆପଣ କରବାର ଲାଗି ଚାହୁଁଛନ୍, ବ୍ରତ ଉଠାବାର ଲାଗି ଚାହୁଁଛନ୍, ତ ଆପଣ ଘରର ସମସ୍ତଙ୍କର ମତ ନେଇଯିବେ ଆଗେ। ଯେହେତୁ ଯେକୌଣସି ବ୍ରତ ପୂଜା ପାଠ କରିବା ଲାଗି ନିଜର ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କର, ଘର ପରିବାର ସମସ୍ତଙ୍କର ମତ ନେବା ବହୁତ ହିଁ ଭଲ। ଆଉ ଯଦି ଆପଣଙ୍କର ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ତ ଆପଣ ଯେ ପାଞ୍ଜି ଦେଖି ଜାଣିସନ୍ ତାଙ୍କର ପାଖକୁ ମତ ନେଇଯିବେ, କି ଯଦି ଆପଣ ଚାହୁଁଛନ୍ ତ ଆଉ କେନ୍ ଜ୍ୟୋତିଷ, ଆଷ୍ଟ୍ରୋଲୋଜର ଆଉ କୌଣସି ବିଶେଷ ଯେନ୍ ପୂଜା ପାଠ କରସନ୍ ପୁରୋହିତ, କୌଣସି ମନ୍ଦିର ପୂଜାରୀ, ତାଙ୍କର ପାଖକୁ ଆପଣ ବୁଝି ନେବେ, ତାଙ୍କର ମତ ବି ଆପଣ ନେଇଯିବେ। ବ୍ରତ କରିବାର ପୁରାପୁରି ଭାବରେ ଆପଣଙ୍କର ଉପରେ ହିଁ ରହିଲା। ଯେହେତୁ ବ୍ରତ ବହିରେ କେବଳ ଖାଲି ଏତେ ହିଁ ଲେଖା ହେଇଛି ଯେ ଯେକୌଣସି ମାସର ଶୁକ୍ଳ ପକ୍ଷ ତିଥି ଗୁରୁବାର ଦିନ ପଡ଼ୁଛେ, ତ ସେଦିନ ମାଆଙ୍କର ବ୍ରତ ପାଳନ କରାଯିବା ଆଉ ସମସ୍ତେ ବିବାହ ହେଲା ମାତ୍ରକେ ହିଁ ସୁଦଶା ବ୍ରତର ପାଳନ କରିବେ। ସୁଦଶା ବ୍ରତ ପ୍ରତ୍ୟେକ ବିବାହିତ ମହିଳା କରିପାରିବେ। ଘରର ପରିବାର ମଙ୍ଗଳ କାର୍ଯ୍ୟ ହିଁ କରାଯାଏସି, ନିଜର ସୁଖ ସୌଭାଗ୍ୟର ବୃଦ୍ଧି କାର୍ଯ୍ୟ ହିଁ କରାଯାଏସି। ତ ଏନ୍ତା କୌଣସି କିଛି ଲେଖା ନେଇନା, ପ୍ରମାଣ ନେଇନା ଯେ କୌଣସି ବିଶେଷ ମାସରେ କରାଯିବା କି ନାଇଁ କରାଯାଏ। ତ ଆପଣ ଯେବେ ବି ଚାହିଁବେ କରିପାରିବେ, ଆପଣଙ୍କର ଉପରେ ରହିଲା ଆପଣ କେବେ କରବାର୍ ଲାଗି ଚାହୁଁଛନ୍। ସୁଦଶା ବ୍ରତ ବହି ହିସାବରେ ଯେବେ ବି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ରହୁଛି, ଆପଣ ସେଦିନ ବ୍ରତ ଆରମ୍ଭ କରିପାରିବେ, ମାଆଙ୍କର ବ୍ରତ ଧାରଣ କରିପାରିବେ ଆଉ ମାଆଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଯେକୌଣସି ପୂଜା ବ୍ରତ ଆମେ କରସୁଁ, ତାହା ମଙ୍ଗଳ ଲାଗି ହିଁ କରସୁଁ, ସେଟା ଆମକୁ ଶୁଭ ଫଳପ୍ରଦ ହିଁ ଦେସି, ଆମର ଲାଗି କେତେ ବି ସେଟା ଅଶୁଭ ଫଳପ୍ରଦ ହିଁ ନେଇ ହୁଏ। ଯେହେତୁ ଭଗବାନଙ୍କର ପୂଜା କରବାଟା ଆମର ଶାସ୍ତ୍ର ନୀତି ନିୟମ, ଆମେ ଯେତେବେଳେ ହିନ୍ଦୁ ସନାତନୀ, ତ ଆମେ ଆମର ଧର୍ମ ହେଲା ଆମେ ଭଗବାନକେ ମାନବାର୍, ତାଙ୍କର ପୂଜା ପାଠ ସବୁ କରବାର୍। ଆମ ଘରେ ଘରେ ଯେତେ ସବୁ ପ୍ରକାର ପୂଜା ବିଧି ସବୁ ଅଛି, ଯେନ୍ ସବୁ ବ୍ରତ ବିଧି ଅଛି, ତ ଆମେ ସବୁ ପାଳନ କରିବା। ଯେନ୍ତାକି ଆମର ମାତା ପିତା ଆମର ଲାଗି କେତେବେଳେ ବି ଖରାପ ନେଇ ଚାହନ୍ କି ଆମକେ କୌଣସି ଖରାପ ରାସ୍ତାରେ ଯିବାକେ ନେଇ ଦିଅନ୍, ସେମିତି ହିଁ ଭଗବାନ ମାତା ଲକ୍ଷ୍ମୀ ଆମର ମା ସେ, ସେମିତି ହିଁ ଭଗବାନ ଆମର ସବୁ ମଙ୍ଗଳ କାର୍ଯ୍ୟ ହିଁ କରସନ୍। ଆମେ ତ ସବୁ ପୂଜା ପାଠ କରସୁଁ ବା କୌଣସି ଆମ ପ୍ରତି ଖରାପ ଭଲ୍ ହେସି, ସେଟା ଆମର କିଛି ନା କିଛି ମଙ୍ଗଳ କାର୍ଯ୍ୟ ହିଁ ହେସି। ତ ଆପଣ ନେଇ ଭାବବେ ଯେ ମୁଇଁ ଦିନ ବ୍ରତ କଲେ ଯେ କିଛି ଗୋଟେ ଖରାପ ହେଲା, ଯେ ସବୁ ଜିନିଷ ହେଇଗଲା। ଯଦି କିଛି ଖରାପ ହେଲେ ସେଥିର୍ଲାଗି ସେ କୌଣସି ଦାୟୀ ନେଇ ନା, ବରଂ ଆପଣ ଭାବିବେ ଯେ ମୁଇଁ ପୂଜା କଲି ବୋଲିକିନା କିଛି ଗୋଟେ ବଡ଼ ହେବାର ଥିଲା, ତା ଛୋଟ ହେଇକିନା ହେଇଗଲା। ଯଦି ଆପଣଙ୍କର କିଛି ଗୋଟେ ବଡ଼ ଆଘାତ ଲାଗବାର ତ ଆପଣକେ ଛୋଟିଆ ଆଘାତ ଗୋଟେ ହେଇକିନା ସେଟା କଟିଗଲା। ଯଦି ଆପଣ ନୂଆ କରିକିନା ବ୍ରତ ଉଠାବା ଲାଗି ଚାହୁଁଛନ୍, ତ ନିଶ୍ଚିନ୍ତରେ ଆପଣ ବିନା କିଛି ଦ୍ୱନ୍ଦ୍ୱରେ ମାଆଙ୍କର ଉପରେ ଭରସା ରଖିକିନା, ବିଶ୍ୱାସ ରଖିକିନା ଆପଣ ଭକ୍ତିର ସହିତ ମାଆଙ୍କର ପୂଜା ଆରାଧନା କରନ୍, ଆପଣଙ୍କର ସୁଫଳ ହିଁ ମିଳିବା। ବ୍ରତ ଉଠାବାରେ କୌଣସି ପ୍ରକାର ଭୁଲ ନେଇନା। ଯେନ୍ ସବୁ ଏସବୁ ଲୋକମାନେ କହେସନ୍ ଏଇ ମାସେ ନି କରାଯାଏ କି ସେଦିନ ନି କରାଯାଏ, ଏଇ ଦିନ ନି କରାଯାଏ, ଏଇଟା ହେଉଛି ସବୁ ଲୋକାଚାର। ଆପଣ ଉପରେ ନେଇ ପଡ଼ନ୍। ଯଦି ଆପଣକେ କରିବାର ଅଛି ତ ଆପଣ ବ୍ରତ କରିନିଅନ୍। ମାଆଙ୍କର ବ୍ରତ କରବାଟା ବହୁତ ହିଁ ଭଲ। ଆମ ସୁଦଶା କାଜେ, ଆମର ଭଲ କାଜେ, ମଙ୍ଗଳ କାଜେ ବ୍ରତ ରଖାଯାଏସି। ମା ଲକ୍ଷ୍ମୀଙ୍କର ପୂଜା ପାଠ କରିବାରେ କୌଣସି ପ୍ରକାର ଭୁଲ ନେଇନା। ଯଦି ଆପଣଙ୍କର ପୂଜାରେ କୌଣସି ଭୁଲ ହେଉଛି, ତ ଆପଣ ନେଇ ଡରବେ। ଆପଣଙ୍କର ପୂଜାରେ ଭୁଲ ହେଲେ ଆପଣ ଭଗବାନଙ୍କର ପାଖେ କ୍ଷମା ପ୍ରାର୍ଥନା କରିନେବେ ଆଉ ଆପଣଙ୍କର ପ୍ରାର୍ଥନା ସ୍ୱୀକାର କରବାର୍ ଲାଗି, ଆପଣଙ୍କର ପୂଜା ସ୍ୱୀକାର ପାଖେ ପ୍ରାର୍ଥନା କରିବେ। ସେଟା ନିଶ୍ଚିତ ରୂପରେ ଆପଣଙ୍କର ଲାଗି ଶୁଭ ଫଳପ୍ରଦ ହିଁ ହେବା। ଭିଡ଼ିଓ ଦେଖିଲା ପରେ ବି ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ଡାଉଟ୍ ଅଛି, ତ ଆପଣ କ୍ଲିୟର କରିବା ଲାଗି ଚାହୁଁଛ, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିତ ରୂପରେ ଦେବା ଲାଗି ଚେଷ୍ଟା କରିବି। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।